ରାଜ୍ୟରେ କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। 24 ଘଣ୍ଟାରେ ଚିହ୍ନଟ ହେଲେ 7729 କରୋନା ଆକ୍ରାନ୍ତ। ପୁଣି ଟପ୍ରେ ଖୋର୍ଦ୍ଧା। ସେପଟେ ରାଜ୍ୟରୁ 39 ମୁଣ୍ଡ ନେଲା କିଲର ଭାଇରସ। ଭାରତକୁ ଟିକା ଯୋଗାଇବ ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବା ପରେ ପ୍ରତିଶ୍ରୁତି ଦେଲେ ଉପରାଷ୍ଟ୍ରପତି କମଲା ହାରିସ୍। ଭାରତ ସମେତ ସାରା ବିଶ୍ୱକୁ ଆମେରିକା ଦେବ 8 କୋଟି ଭ୍ୟାକ୍ସିନ୍। କରୋନା ଯୁଦ୍ଧରେ ହାରିଗଲେ ପୁଣି ଜଣେ କରୋନା ଯୋଦ୍ଧା। ପିପିଲିର ସାମ୍ବାଦିକ ସୁକାନ୍ତ କୁମାର ବେହେରାଙ୍କର କରୋନାରେ ମୃତ୍ୟୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ରାଇରଙ୍ଗପୁର ଅଞ୍ଚଳରେ ଦୁଃଖଦ ଘଟଣା। ଦାଦା ପୁତୁରାଙ୍କ ସମେତ ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଲୁହା ବୋଝେଇ ଟ୍ରକ୍। 3 ମୃତ। ସେପଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଅଟକ ରଖି କ୍ଷତିପୂରଣ ଦାବି କଲେ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ବୁଗୁଡ଼ା ବସଷ୍ଟାଣ୍ଡରେ ପୁଣି ସାମ୍ନାକୁ ଆସିଲା ଭୋକର କରୁଣ ଚିତ୍ର। ଭୋକ ସହି ନପାରି ବୁଲା ପଶୁଙ୍କ ଅଇଁଠା ଖାଇଲେ ଭିନ୍ନକ୍ଷମ। ସବୁ ଦେଖି ବି ପ୍ରଶାସନ ନୀରବ। ଅନୁଗୁଳର ଶାଳଖମଳ ଗାଁରେ ପାରିବାରିକ କଳହର କରୁଣ ଦୃଶ୍ୟ। ବିଷ ପିଇ ନାବାଳକର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଦେଶରେ ଟିକାକରଣ ଅଭିଯାନକୁ ବଳ ଦେବ ଆଉ ଏକ ଦେଶୀ ଟିକା। ହାଇଦ୍ରାବାଦ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନର 30 କୋଟି ଡୋଜ୍ ଅର୍ଡର ଦେଲା କେନ୍ଦ୍ର। ଏଣେ ସ୍ପୁଟନିକ୍ ଭି ଉତ୍ପାଦନ ଲାଗି ସେରମର ଆବେଦନ। ପାଟଣା ଏମ୍ସରେ ଶିଶୁଙ୍କ କୋଭାକ୍ସିନ୍ ଟ୍ରାଏଲ୍ ଜାରି। ପରଲୋକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ ସାହୁ। କୋଭିଡ ପରବର୍ତ୍ତୀ ଜଟିଳତାରୁ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଏବର୍ଷ କେମିତି ହେବ ଶ୍ରୀଜୀଉଙ୍କ ସ୍ନାନ ଏବଂ ରଥଯାତ୍ରା? ଭକ୍ତଙ୍କୁ ମିଳିବ ନା ନାହିଁ ମହାପ୍ରଭୁଙ୍କ ସାନ୍ନିଧ୍ୟ? ବଢୁଛି ଆଶଙ୍କା। ପ୍ରଶାସନ କହିଲା, ଅବସ୍ଥା ଦେଖି ହେବ ବ୍ୟବସ୍ଥା।